ଇ ଭିଡ଼ିଓ କିନି ଏଟା 26 ତାରିଖର ଭିଡ଼ିଓ ଏ, ଯେନ୍ଟାକି ଭାଷା ଚେଞ୍ଜ ହେଇଯାଇଥିଲା ବେଲେ ମୁଇଁ ଆଜିକା ସେଟିଂ ବତେଇ ଦଉଛେଁ। ଦେଖୁନ୍, ହେ ସେଟିଂକେ ଏଟା ଲୋଗୋକେ ଛିଦେବେ। ସେ ଲୋଗୋ ସେଟିଂର ଲୋଗୋ ଛିଲେ କିନି ଅଡ଼ିଓ ଟ୍ରାକ୍ ବୋଲିକରି ଅପସନ୍ ଆସ୍ବା। ସେ ଅପସନ୍କେ ଛିଦେବେ ବେଲେ କିନି ତାପରେ ହିନ୍ଦୀ ଅରିଜିନାଲ୍ ବୋଲି ଯେନ୍ ଉପରେ ନି ବାହାରୁଛେ କେଁ, ହେନ୍କେ ହେଟା ଟଚ୍ କରିଦେବେ। ହେନ୍କେ ଟଚ୍ କରିଦେଲେ କିନି ଭାଷା ଚେଞ୍ଜ ହେଇଯାଏସି। ବେଲେ ଏଇଟା ଆଗର୍ ଦିନର୍ ଭିଡ଼ିଓ ଏ, 26 ତାରିଖର। ତାର୍ପରେ କିନି 27 ତାରିଖର ଭିଡ଼ିଓ ଅଛି। ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଦେସି ବୋଲିକରି ଭାବଲି, ଯେନ୍ଟା ଲାଙ୍ଗୁଏଜ୍ ଚେଞ୍ଜ ହେଇଯାଇଥିବା କିନି ହେନ୍ତା କରିକରି ଆପଣମାନେ ଭିଡ଼ିଓ ଦେଖିବେ, ନହେଲେ କିନି ଭ୍ୟୁ ମାନେ କମି ଯାଉଛି। ତାର୍ପରେ 27 ତାରିଖର ଭିଡ଼ିଓ ଆସିଗଲା। ଦେଖୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
କାଲ୍ ଚଷମା ବାଗିର ପିନ୍ଧିଥିଲା। ହଁ, ବାବାକେ ଦେଖେଇ ଦିଅ, ବାବାକେ ଦେଖେଇ ଦିଅ। ବାବା, ଆରେ ଦେଖ, ଇଆଡ଼େ ଟିକେ ଦେଖିଦିଅ। ଆଉ ଦେଖ ନ। ହଁ, ବନିଆ ଦିଶୁଛେ, ବନିଆ ଦିଶୁଛେ ଗା। ହଁ, ଚାଲ। ମୁଇଁ ଇଆ କାନ୍ଦବା ଯିବେ ଇହାଦେ ଯିବାର୍ ଲାଗି। ପଇସା ଦିଅ ମତେ। ଏନଭଲପ ଗୁଟେ ହେନ ମାଗମା ଜି ଧର୍ମା, ଚାଲ। ଆ ଦେଖ, ଏଇଟାକେ ଦେଖ। ଧରି ତ, ହୋଇ ଦେଇଦବ ବୋଲୁଥିଲି କାଞ୍ଜି। ନି କର। ଛିଟିଆଟା ଦେଖ ଇଆଡ଼େ ଟିକେ। ଏ ଯଉଁ ବୋଲିକରି ଏଟା ପଲଉଁ ବୋଲଛି। ତାର ମା କାଇଁ ଗଲା ନେବା, କାନ୍ଦବା ନେଲେ ଫେର୍। ଦେଖ, ମତେ କହୁଥିଲେ ଏଇ ନନା ଭାଞ୍ଜି ନି ବାହାରି ସାରବାର୍। କିଏ ନଖ ପାଲିସ୍ ମାଖୁଛେ ବେଲେ କିଏ ଅଲତା ମାଖୁଛନ୍ ମାନେ। ଆଉ ମତେ କହୁଥିସ। ହଁ? ତମ ନାନା ଫେର୍ ଇହାଦେ ଅଲତା ଟିକେ ମାଖମି ବୋଲବି। ଚାଲ, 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 ଚାଲ। ହେଁ? ପେଣ୍ଟ ସାର୍ଟ ସାରି, ହେତାଟା। ହଏ, ଧରି ତ ମଇଲା କରିଦେସି, ହେ ବୁଆ। ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHK ଗଣ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜକା କିନି ହଉଛେ 27 ତାରିଖ ଶୁକ୍ରବାର ଦିନ। ଆଉ ଆମେ ଯାଉଛୁଁ ଗୁଟେ ଜାଗାକେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓ ଭଲ ଲାଗବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ। ଚ୍ୟାନେଲ୍‌ରେ ଯେନ୍‌ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ବୋତଲ ଛାଡ଼ି ଆବ ଫେର୍, ପାଏନ୍ ବୋତଲ ନଉଛ ଯେ। ଆଉ କେନ୍‌କେ ଯାଉଛୁଁ, କାହିଁ ଯାଉଛୁଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆର୍ କାମ ନହେଲେ ଯେ ଯେ ଆଇଥିବେ, କିଏ କିଏ ଆଇଛନ୍, କାଣା ସେମାନଙ୍କର ସାଙ୍ଗେ ଭେଟ ଘାଟ କରି କରି ଟିକେ ଟିକେ ଭିଡ଼ିଓ ବନାମା। ପାଏନ୍ ବୋତଲ ଧରା ହେଇଛେ ବାବାରଟା ସବୁ। ଚାଲ, ରିଙ୍କୁର ମା। ଚପଲ, ଚପଲ, ତମର ଚପଲ ପିନ୍ଧି ଚାଲ। ଚାଲ, ଚାଲ, ଚାଲ। ବାବା ଗଲେ ନ, ହର୍ନ ମାରୁଛନ୍। ହାରେ ବାଜଲା ଢୋଲ।
ଆଉ ଦେଖୁନ୍, ଆମେ ଏଇଟା ବାହାରିକରି ପଲେଇ ଆସ୍ଲୁନ, 9:30 ବଜେ ବାହାରଲୁ ଆଉ ପଲେଇ ଆସ୍ଲୁ। ଆଉ ଆସ୍ଲୁ ବେଲେ କିନି ଖରା ବି ବହୁତ ହଉଥିଲା, ଆଉ ଆମର୍ ଗାଡ଼ିର କିନି ଇଞ୍ଜିନ୍ କେଁ ଥିଲା ହେଇଛି କିନି କେତେ ଟିକେ ଗରମ ହେଇଯାଉଥିଲା କିନି, ବାଟେ ଦୁଇ ତିନି ଥର ଅଟକି ଅଟକି ପାଏନ୍ ଭରି ଭରି ତାମାନେ ଗାଡ଼ିରେ ଆଇଛୁଁ। ଆଉ ଆମେ ଏଇଟା ଏକ୍ସିଆ ଘର ଯାଉଛୁଁ ଠାକୁରପାଲି, ଯେନ୍ଟାକି ଲଖନା କୋମନା ପାଖେ ଅଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଲୁନ୍ ତ ସେଠାନ୍‌କେ। ଆଉ ଆମେ ପାଏନ୍ ଭରି ଭରି ଯାଉଛୁଁ। ଗାଁ ଲୋକ୍ ତେଲ୍ ଭରି ଭରି ସିନା ଯାଏସନ୍, ଆମେ ପାଏନ୍ ଭରି ଭରି କରି ପହଞ୍ଚି ଆସ୍ଲୁନ ସେ ଗାଁକେ। ଦେଖୁନ୍ ଠାକୁରପାଲିକେ। ଆଉ ଆମେ ଆସ୍ଲୁ ବେଲେ ଏଇଟା ସେ ସତ୍ୟନାରାୟଣ ପୂଜା ତାମାନେ ଷ୍ଟାର୍ଟ ହେଇଯାଇଥିଲାନ। ଆଉ ମୋର୍ ଭାଞ୍ଜି ଘରେ ଦୁଇ ଜଣ ହେଟା ପୂଜାରେ ବସିଥିଲେ। ଆଉ ଏଇଟା ମୋର୍ ବଡ଼ ଭାଞ୍ଜି ଦେଖୁନ୍, ବସିଛି ଏଠାନେ ପାଖେ, କେନ୍ ସାମାନ ପତ୍ର କାଣା କାଣା ଦରକାର ହେବା ବେଲେ ନିଆ ଅନା କରବାର୍ ଲାଗି। ଆଉ ଆମେ ପହଞ୍ଚି କରିକିନି ଟିଫିନ୍ ପତ୍ର ଖାଇ ସାରଲୁ, ତାରପରେ ଯାକର ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଛୁଁ। ମୁଇଁ ସିଆଡ଼େ ଥିଲି, ଗନ୍ତିଆକେ କହିଲି ଭିଡ଼ିଓ ଟିକେ ଟିକେ ବନଉଥ ବୋଲି, ଏଇଟା ଭିଡ଼ିଓ ଟିକେ ଟିକେ ତାପରେ ବନେଇ ଦେଇଥିଲି। ଆଉ ମୁଇଁ ସବୁବେଲେ କହେସି, ଭିଡ଼ିଓ ଟିକେ ଟିକେ ତମର୍ ମୋବାଇଲରେ ବନଉଥିବ, ମତେ ଦେଖାବ ବୋଲିକରି କହେଲେ ବି କିନି ସେ ଭିଡ଼ିଓ ନି ବନରେ ବୁଆ, ଏଇଟା କହେଲି ବେଲେ ଯାକ ଭିଡ଼ିଓ ଟିକେ ବନେଇଥିଲି। ବାକି ମୁଇଁ ମୋବାଇଲ୍ ଦେଇଥିଲି, ମୋର୍ ମୋବାଇଲରେ ବନ ବୋଇଲି, ଏଇଟା ଦଉଥିଲେ। ତାପରେ ଏନ୍ତା କରି ଇନ ବାଟେ ବାଟେ ଏଇଟା ପୂଜା ହଉଥିଲା। ଆଉ ଇଆଡ଼ୁ ତାମାନେ ବନ୍ଦ କରିଦେଇଥିଲେ ବାଟ୍‌କେ, ଆମେ ସେ ଭିତର୍ ଆଡ଼ୁ ଯାଇକରି ବସିଥିଲୁ। ଆଉ ଦେଖୁନ୍, ଏଠାନେ ମୋର୍ ଜୁଆଇଁ ମାନେ ଏଇଟା ଅଛନ୍, ଦୁଇଟା ଗନ୍ତିଆ ବି ଅଛନ୍, ଆଉ ସେ ଛୁଆ ବି ମୋର୍ ନାତି ଛୁଆ ଇନ ଖେଲୁଛେ। ଏଇଟା ଦେଖୁନ୍, ଏଇଟା ମୋର୍ ବଡ଼ ଜୁଆଇଁ, ଯେନ୍ଟା କି ସେଦିନ ଆଇଥିଲା ଆମର୍ ଘରକେ, କାର୍ଡ଼ ଆନି ଦେଇଥିଲା ନି ବୋଇଲି କେଁ। ଆଉ ଯେନ୍ ଗନ୍ତିଆ ସାଙ୍ଗେ ଯେନ୍ ବସିଛେ, ଟୁପି ପିନ୍ଧିଛେ, ହେଟା ହଉଛେ ମୋର୍ ସାନ୍ ଜୁଆଇଁ, ଯେନ୍ଟା ମୋର୍ ଦିଦିର୍ ଜୁଆଇଁ ମାନେ ଦୁଇଟା। ଆଉ ସୁନା ମନ୍ଦିର୍ ଦାଦା ବି ଇନ ବସିଛନ୍, ସଭେ ବସିଛନ୍, ଆଉ ଛୁଆକେ ଖେଲଉଛୁଁ। ଆଉ ପ୍ରାୟ ଦେଖିବେ ଛୁଆମାନେ କିନି ଏକ୍ସିଆ ଘର୍ ହେଲେ କିନି, ଯାହା ଏକ୍ସିଆ ଘର୍ କି ଭାତ୍ ଖୁଆନି ଘର୍, ଭିଡ଼୍ ଭାଡ଼୍ ଦେଖିକରି କିନି, ଅକଲିଆ ଲୋକକେ ଦେଖିକରି ବେଶୀ ଲୋକ୍ ବାକ୍ ହେଇଯାଏସନ୍ ବେଲେ ଛୁଆମାନେ କେତେ କାନ୍ଦୁଥିସନ୍ ଛଟକି ଛଟକି ଅକଲିଆ ଦେଖିକରି। ବାକି କିନି ମୋର୍ ନାତିକେ ଦେଖୁନ୍, ପୁରା ଫିଟ୍ ଫାଟ୍, କାହାକେ ଅକଲିଆ ନି ଦେଖୁଥେଁ, କିଛି ଫିଲ୍ ନି କରୁଥେଁ, ବିନ୍ଦାସ୍ ପୁରା ଖେଲୁଛି। ଆଉ ବିଲକୁଲ୍ ନି କାନ୍ଦୁଥେଁ, ଯେ ପାଇ କଲେ ବି ପୁରା ମସ୍ତ ସମକେ ନନକେ ଯାଉଥିଲା। ଏଇଟା ସମସ୍ତେ ଏଠାନେ ବସିଛନ୍ ଏସି ଲଗେଇକରି, ବାକି ଆଡ଼େ ତ ଗରମ ଲାଗୁଛେ, ହେନ୍ତା ଖରା ଦିନ ତ ଗରମ ଏକା ଲାଗ୍ବା। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଇଟା ଦେଖୁନ୍ ମୋର୍ ବଡ଼ ଜୁଆଇଁ ଯେନ୍ଟାକି। ଆଉ ଚାଲୁନ୍, ଜୟଗୁରୁ ବାଲିକର୍ ଲାଗି କିନି କାଁ କାଣା ରନ୍ଧା ବଢ଼ା ମୋର୍ ବହ କରୁଛେ, ଚାଲୁନ୍ ରନ୍ଧା ଘରକେ ଟିକେ ଦେଖମା ଚାଲୁନ୍। ମୋର୍ ବଡ଼ ଭାଞ୍ଜି ରାନ୍ଧୁଛେ ଇଟା।
ଏନ ନାଇଁ ହୁଏ ବୋଲ କରି ଲାଇଟ୍ ପଡୁଛେ। ହଁ, ଚାଲୁନ୍, ଆଉ କିଛି ନି ଦଉନ, କାଣା ଅଛି ଦେମି ବଲ?
ଦେଖ ତ ମୋର୍ ପାଗ।
ସାମାନ ପାଇଲେ ତ।
ଗୁଟେ ବହର କର୍ତ୍ତବ୍ୟ ଯେ ବିନା ନୁନ୍ ହଳଦୀରେ ବି ତୁରନି ନେବା।
ହଁ, ମୋର୍ ବହ, ଯେନ୍ଟା କି ମୋର୍ ବହ କରସି। ଠିକ୍ କହୁଛେ। ମୋର୍ ବହର କିନି, ମୋର୍ ବହର ପୁରା କ୍ୱାଲିଟି ଅଛି, କିଛି ନି ଦେଲେ ବି କିନି, ପୁରା ଇହାଦେ ବନେଇଦବା ପନିର ଆଦେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୋର୍ ବହ କାଁ କାଁ କରୁଛି ଦେଖୁଛେ।
ବିନା ମସଲାରେ ପନିର।
ହଁ, ବିନା ମସଲାରେ ପନିର ରାନ୍ଧବା। ଇଟା ପନିର ଛାନି କରି ରଖଲାନ।
ଟମାଟୋ ଦେବୁ?
ଟମାଟୋ ଦେମି।
କି ଆଡ଼ୁ ଲାଇଟ୍ ପଡୁଛି ଗୋ, ଭଲ୍ ନି ଦିଶବା। ଆର୍ ଆମର୍ ନୁନୁ କିନି ତା ଦିଦିକେ ହେଲ୍ପ କରୁଛେ ନା ଗୋ? ହଁ। ମସଲା ବାଟି ଦଉଛେ ଗୋ, କୁଟି ଦଉଛେ, ଦରଦରା କୁଟି ଦଉଛେ। ହେ ରଶ୍ମିକେ କହିଦେଲେ ଏମିତି ଦେଇଛି ତାକୁ କାଙ୍କଣା ଟିକେ ହେଲେ, ତାକର୍ ଆଡ଼ୁ ହେଲେ ଗରମ ମସଲା ମସଲି ଟିକେ। ହଁ ତ।
ମିର୍ଚା ଟିକେ ବେଶୀ ଦେଇଛି। ବିନା ମସଲାରେ କି ମିର୍ଚା ଟିକେ ପଡ଼ଲେ ଟିକେ ବେଶୀ।
କେଇଛେ ଗୋ, ପନିର କେଇଛି ହେଲା। ତୋର ମାକେ ଦେଖ, ଚାହା କେନ୍ତା ପୁଛିଛି। ଲାଲି ଚାହା ତାର ଲାଗି ରଖା ହେଇଛି, ବନେଇକି ରଖିଛି କେଁ ହେଲେ ତାପନେ ଗୋ? ଚାହା ବନେଇ ବନେଇ ପିଉଥାଏଁ ବଲ। ହଁ, ଏନେ ଲାଗି ଗୋ। ବଢ଼ିଆ ହେଲା। ଧନିଆ ପତ୍ର ଟିକେ ଦରକାର, ଇଆଡ଼େ ଅଛି। ଇଆଡ଼ୁ ରାସ୍ତା ନାଇଁ ନ ଗୋ। ସିଆଡ଼ୁ ଗଲେ। ହଁ, ନାଇଁ, ନାଇଁ, ବୁଝିନ ନାଇଁ। ହେ ଆର କ୍ୱାର୍ଟର ନ ଯେନ୍ କି ନି, ସିଆଡ଼େ ଝରକା, ବାହାର ସିଆଡ଼େ ଅଛି।
ତାଙ୍କର କାକି ଘର କ୍ୱାର୍ଟରେ।
ଆଗ ଏଇଟା ବନ୍ଦ କଲେ ହେବା କେଁ ଯେ? ଇହାଦେ ରେଡି, ପନିର ରେଡି କଲା ମୋର୍ ବହେ। ମୋର୍ ବହେ ଏକ ନମ୍ବର ଗୋ। ହଁ, ଠିକ୍ ଅଛି। ଆଜ୍ କାଲିର୍ ବହମାନଙ୍କୁ ଯେନ୍ତା ଲାଗୁଥିଲା ବି ଭଲ୍ ଲାଗୁଛେ ବଲମୁ ଗୋ। ନି ବାନୁ ନ। ନି ବାନୁ ଗୋ। ଆଜ୍ କାଲିର୍ ବହ ବୁଆସେନ୍ କେ କାଣା ବାନିବୁ ବୁଆ, ଦେଖୁଛୁ। ନି ଦିଅନ୍ ଖାଇବାର୍ କେ ବୁଆ। ହେଥିଲାଗି ନୁନ୍ ନି ଲାଗିଥିଲେ ବି ହଁ ଭଲ୍ ଲାଗିଛେ, ନୁନ୍ ଲାଗିଛେ ବଲମୁ। ନା ଗୋ, ନୁନ୍ ନି ଲାଗିଥିଲେ ବି ଲାଗିଛେ ବୋଲିଦେବ, ହେ, ମୋର୍ ବହ ରାନ୍ଧିଛେ ଗୋ। ଏ ମା ଗୋ, ମୁହଁ ଦେଖ ରେ ବା।
ଆଉ ଦେଖୁନ୍, ଏଟା କିନି, ହେ ମୋର୍ ଭାଞ୍ଜି ତାର୍ ଦେରେନ୍, ଏମାନେ ରାମନବମୀ ଉପାସ ରହିଛନ୍ କିନି, ପିଆଜ ଲେସୁନ୍ ଦେଲାଟା ନି ଖାନ୍ ବେଲେ କିନି, ହେଟା ମୋର୍ ଭାଞ୍ଜି ରାନ୍ଧୁଥିଲା, ପନିର୍ ଆଉ ଖଟା କରିଥିଲା। ବାକି କିନି ସେନ ସାଧାଟା ବନେଇଥିଲେ, ନି ଜାନି ଆଉ କିନି, ପିଆଜ ଲେସୁନ୍ ବନେଇ ଲଗେଇ ଦେଇଥିବେ ବୋଲିକିରି ଏଇଟା ମୋର୍ ଭାଞ୍ଜି ପନିର୍ ଆଉ ଖଟାକେ ଏଠାନେ ବନେଇଥିଲା ତାକର୍ ଲାଗି। ଆଉ ତାକର୍ ରେଙ୍ଗାଳିର ବି କେତେ ଜଣ ନି ଖାନ୍ କିନି, ହେଥିର୍ ଲାଗି ହେଟା ସାଧା ବନା ହଉଥିଲା। ଠିକ୍ ଅଛି।
ଆଉ ଆମର୍ ଇତିର୍ ଝିକେ ଦେଖୁନ୍,
ରଙ୍ଗାରୁ ଆଲୁ ଆନିଛେ ଆଉ ଫ୍ରିଜ୍ ଠାନେ ଏଟା ଖେଲୁଛେ ପୁଚୁ ପୁରା ମସ୍ତ। ଆଉ ଅକଲିଆ ଦେଖୁଥିଲା, କାହାରି ନିକେ ଯାଉଥେ। ଆଉ ନୂଆପଡ଼ାର ମୋର୍ ଦିଦି ବି ଆଇଥିଲେ, ଆମର୍ ଇତି ଆଇଥିଲା, ଇଆଡ଼ୁ ଆମେ ଯାଇଥିଲୁ। ଆଉ ଦେଖୁନ୍, ଏଟା ସେ ସତ୍ୟନାରାୟଣ ପୂଜା ସରଲା ପରେ କିନି ଏଟା ଯେ ଷ୍ଟେଜ୍ ବନେଇଥିଲେ, ସେ ଷ୍ଟେଜ୍ ଉପରକେ ଦୁଇ ମା ପୁଅକେ ନେଇକରି ବସାଲେନ। ସେଠାନେ ସମସ୍ତେ ଯାଇକରି ଏଟା ଦଉଛନ୍ ଦେଖୁନ୍। ଆଉ ଏଇଟା ଆମର୍ ଇତି ଯାଇକରି ଦଉଛେ। ଏନ୍ତା କରି ସମସ୍ତେ ଦିଆ ଦୁଇ କରୁଥିଲୁ। ଆଉ କିନି, ସରି, ଦେଇଥିଲେ ଯେନ୍ଟା ଦେବାର୍ କଥା। ଆଉ ଆମର୍ ଇଆଡ଼େ କେନ୍ତା କରସନ୍, ସେ ପୂଜା ଠାନେ ବସିଥିସନ୍, ସେନ ଗୋଡ଼ ଧୁଇ କରି ଦେସନ୍। ବାକି ଏବେ ତ ଷ୍ଟେଜ୍ ମାନେ ବନଉଛନ୍, ସବୁ ପ୍ରାୟ ହେନ୍ତା ସମସ୍ତେ କଲେନ। ଆଉ ହେଟା ଦେଖୁନ୍, ସେ ମୋର୍ ବଡ଼ ଭାଞ୍ଜି ଆଉ ମୋର୍ ଇତି କରି ଫଟୋ ହେଲେ। ଆଉ ଇଟା ହଉଛେ ଛୁଆର୍ ମାମୁଁ ମାଇଁ। ଆଉ ହେ ଯେନ୍ ଛୁଆକେ ଯେନ୍ ଧରିଛେ ନିକେ, ହେଟା ହଉଛେ କିନି, ହେ ମୋର୍ ଭାଞ୍ଜିର କାକି ଶାଶ୍, ତାମାନେ ମୋର୍ ଭାଞ୍ଜି ସାଇଡ଼୍କେ ଠିଆ ହେଇଛେ, ଆଉ ତାର୍ କାକି ଶାଶ୍କେ ଛୁଆକେ ଧରି ଦେଇଛେ, ତାମାନେ ଦୁହି ଆଇ ନାତି। ହଁ, ଆଇ ନାତି ହେଟା। ଆଉ ଇଟା ଦେଖୁନ୍, ମୋର୍ ବଡ଼୍ ଦିଦିର ଦିଅର୍। ଆମର୍ ଇତି ଇଟା ଭିଡ଼ିଓ ଟିକେ ଟିକେ ବନଉଥିଲା, ତାପରେ ଗୋଡ଼ ଧୁଇ ଗଲା ବେଲେ ମୁଇଁ ଭିଡ଼ିଓ ବନେଇ ଦଉଥିଲି, ଆଉ ମୁଇଁ ଯେତେବେଲେ ଗୋଡ଼ ଧୁଇ ଗଲି, ଆମର୍ ଇତି ଏତେବେଲେ ଏଠାନେ ବସିଛେ, ଠିଆ ହେଇଛେ, ସରି। ଆଉ ଏଟା ଭିଡ଼ିଓ ଟିକେ ଟିକେ ବନଉଥିଲା। ତାପରେ ଆମର୍ ନୁନୁ କିନି ମତେ ହରବରେଇ ଦଉଥିଲା, ଆମେ ବି ଚାଲ ଗୋଡ଼ ଧୁଇ ଯିମା ହେନିକେ ବୋଲିକରି। କାଁ ହେଲେ କି ଛୁଆମାନେ ତ ଦେଖିବେ ଷ୍ଟେଜ୍ ଠାନେ ହାଜର ହେଇଥିସନ୍ ନାଚବାର୍ ଲାଗି। ଆଉ ଆମର୍ ନୁନୁ ବି କିନି ହେ ଛୁଆ ଗୁଟେ ଯେନ୍ ଅଛେ, ତାର୍ ସାଙ୍ଗେ ନାଚୁଥିଲା, ଧୁମ୍ଟେ ପୁରା ନାଚିଛେ। ଆଉ ଏଇଟା ତାପରେ ମୁଇଁ ଆସ୍ଲି, ଆଉ ମୁଇଁ ନେଇଥିଲି ଲକେଟ୍ଟେ, ଲକେଟ୍ ପିନ୍ଧେଇଦେଲି। ଆଉ ଏଟା ପଇସା ପୁସି ସେ ମାଉସୀ ଘରେ ଆଉ ସେ ମାଇଁ ପଠେଇ ଦେଇଥିଲେ ବେଲେ କି ସେ ମା'କଟା ବି ଦେଇ ଦୁଆ ଦେଇକରି ପଲେଇ ଆସ୍ମା। ଆଉ ଛୁଆମାନଙ୍କର୍ ମଜା ମସ୍ତି ଏନ୍ତା ଚାଲିଛେ। ଆମର୍ ନୁନୁ ହେଥିର୍ ଲାଗି ଏକା ଜିମି ଜିମି ହଉଥିଲା। ଦେଖୁନ୍ କେନ୍ତା କରୁଛି ଦେଖୁନ୍। ଆଉ ଚପଲ ଫେର୍ ପିନ୍ଧିନି, ଚପଲ ତଲେ ଥୁଇ ଦେଇଛେ। ଆଉ ଇ ଛୁଆକେ ଦେଖୁନ୍ କେନ୍ତା ବଢ଼ିଆ ନାଚୁଛି। ଆରୁ କିନି ସଙ୍ଗତ କା ଅସର ହେ। ଇ ଛୁଆ ଯେନ୍ତା ନାଚୁଛେ କିନି, ଆମର୍ ନୁନୁ ହେନ୍ତା ନାଚୁଥିଲା, ଡେଗି ଡେଗି ଫୁଦୁକ୍ ଫୁଦୁକ୍ ନାଚୁଥିଲା। ଆଉ ସାରିଲା ପରେ ଦେଖୁନ୍, ଏଟା ମୋର୍ ଦୁହି ଭାଞ୍ଜି ଆଉ ମୁଇଁ ମଝି ଠିଆ ହେଇଛେଁ। ଏଟା ମୋର୍ ସାନ୍ ଭାଞ୍ଜି, ଏଟା ବଡ଼୍ ଭାଞ୍ଜି। ଆଉ ଏଇ ବଡ଼୍ ଭାଞ୍ଜି କିନି ଆଗରୁ ମୋର୍ ସାଙ୍ଗ ଥିଲା, ସାଙ୍ଗ ହଉଥିଲୁ। ଆମର୍ ତାର୍ ମାମୁଁ ଗାଁ ସରଗୁଲ, ମୋର୍ ମାମୁଁ ଗାଁ ବି ସରଗୁଲ। ଆଉ ସେ ଯାଉଥିଲା ବେଲେ କିନି ଆମେ ସାଙ୍ଗ ହଉଥିଲୁ। ତାର୍ ପରେ ମୋର୍ ଭାଞ୍ଜିର୍ ମାମୁଁକେ ମୁଇଁ ବିହା ହେଲି ବେଲେ ତେହେରୁ ଦୁଇ ଲୋକ ମାଇଁ ଭାଞ୍ଜି ଇହାଦେ ହେଇଯାଇଛୁଁ। ହେଥିର୍ ଲାଗି ମୁଇଁ ତାହାକେ ତୁଇ ତା କରସି, ତାମାନେ ନାନା ବୋଲସି, ମତେ ଆସ କରସି। ଆଉ ଏଇଟା ଦେଖୁନ୍, ଆମର୍ ଇତି, ମୋର୍ ମା ଏଇଟା ବସିଛନ୍, ଆଦି ରିଙ୍କୁର୍ ମା, ଏନ୍ତା କରି ସଭେ। ତାପରେ ଚାଲୁନ୍ ଯିମା ଖାଇ ଖୁଆ ଯିମା ନ। ସମସ୍ତେ ଯେନ୍ ମାନେ କିନି ଗୋଡ଼ ଧୋଇ ସାରଲେ, ପଇସା ଦେଇ ଦୁଆ କରି କିନି ସଭେ ଖାଇ ଯାଉଥିଲେ। ଆଉ ଏଇଠାନେ ଏଇଟା ହଉଥିଲା ସେ ପୂଜା ଯେନ୍ ଦେଖୁନ୍, ପୂଜା ସାମାନ କିଛି ନି ଅଲଗା ବାତେଲ୍ ସବୁ ଅଛି ତେଲ୍।
ତାପରେ ପଲେଇ ଆସ୍ଲୁ ଖାଏବାର୍ ଲାଗି ଆମେ। ଆଉ ଉପରେ ବଫେଇ କରିଥିଲେ ଆଉ ଗାଁ ଖୋଲିକିନି ଟେବୁଲ୍ ବି ପକା ହେଇଥିଲା। ଆମେ ଦେଖିଲୁ ଉପରେ ବେଶୀ ଗରମ ଲାଗୁଥିବା, ଖରା କରୁଛେ ବୋଲିକରି ବେଲେ କିନି ହେଥିର୍ଲାଗି ଇନ୍କେ ପଲେଇ ଆସ୍ଲୁ ଖାଏବାର୍ ଲାଗି। ଆଉ ଦେଖୁନ୍, ଖାନାରେ କାଣା କାଣା ହେଇଛି ଯେ ଅଧା ହେଇଛେ ବୋଲୁନ୍ ତ। ଆଉ ତିନ୍ ଠାନେ ଯେତେବେଲେ ଖାଏବାର୍କେ ଦଉଥିଲେ କିନି, ପିଲାମାନେ ଦେବାର୍ ଲାଗି କମ୍ ପଡ଼ିଯାଉଥିଲେ। ହେଥିର୍ଲାଗି ହେଟା ପହଞ୍ଚି ନି ପାରୁଥାଇ ତାମାନେ ସେ ଆଇଟମ୍ ମାନେ, ନହେଲେ ବହୁତ ଆଇଟମ୍ ବନେଇଥିଲି। ଏଇଟା ଦେଖୁନ୍, ପନିର୍ ଖଟା ଆଉ ଆଲୁ ଚନା ମସଲା ଆଉ ଖିରି ହେଇଛେ। ଆଉ ଦାଏଲ୍ ନି ପହଞ୍ଚିବାର୍ ତାଲ୍। ତାପରେ କୋବି ଆଲୁ କଦେଲ୍ ଚିପ୍ସ ଛାଣିଥିଲି, ସେଟା ବି ନି ପହଞ୍ଚିବାର୍ ତାଲ୍। ଆନିଥିଲେ ପଛେ ବୋଲୁନ୍ ତ, ବାକି ଆମକୁ ଭୋକ୍ ଲାଗୁଥିଲା, ଆମେ ଖାଇବାର୍ ଷ୍ଟାର୍ଟ କରିଦେଇଥିଲୁ ନ। ତାପରେ ସେ ପାପଡ଼ ବି ଛନା ହେଇଥିଲା, ଦେଇଥିଲେ। ଆଉ କୋବି, ଆଲୁ, ବାଇଗଣ, ପାତଲଘଣ୍ଟା ସବୁ ମିଶେଇକରି ଗୋଟେ ମିକ୍ସ ତରକାରୀ ବି ହେଇଥିଲା, ସେଟା ବି ପଛେ ଆନି ଦେଇଥିଲେ। ଆଉ ଆମେ ନି ଟାକିନ, ଆନୁଥ ଆମେ ଖାଉଥିସୁଁ ବେନୁ, ଏଇଟା ଖାଉଛୁଁ। ଆଉ ଦେଖୁନ୍ ଦୁଃଖ କାଣା ଦେଖୁନ୍, ଭୋଜି ଖାଇଯିବେ, ମୋର୍ ମା ଦୁଃଖ ଦେଖୁନ୍, ଗୋଡ଼ ହାତ ଲମ୍ବେଇ କରି। ହେଥିର୍ଲାଗି ଯେହିଁ ଘରେ ଥିଲେ ଅଭ୍ୟାସ ଟିକେ ଟିକେ କରୁଥିବାର୍ କଥା ସବୁବେଲେ, ଯେନ୍ତାକି ଯେନ୍ତା ସିଚୁଏସନ୍ ହେଲେ ବି ବସିକରି ଖାଇ ପାରୁଥିବାର୍ କଥା। ତାପରେ ଖାଇ ଖୁଆ ସାରିଲୁ ଆଉ କିନି ଏଇଟା ଦେଖୁନ୍, ମୋର୍ ନାନାର ନାତେନ୍ଟେ ବେଲେ କିନି ମୋର୍ ନାନାର୍ ପୁଅର ଝି ବେଲେ ଆମେ ନି ଜାନିଥାଇ। ଆମେ କିନି ଏଇ ମୋର୍ ଭାଞ୍ଜି ବିହା ହେଇକରି ନେଇ ଯାଇଥାଇ ଆର୍ ଏଇ ଠାକୁରପାଲିକେ ଆନା ଜାନା କରୁଥିଲୁ। ବାକି ମୋର୍ ନାନାର୍ ନାତେନ୍ ଇନ ଖଟୁଛେ ବୋଲି ଆମେ ନି ଜାନିଥାଇ। ଆଉ ସେ କିନି ଆ ଯାଇଥିଲା ହେନ୍କେ ଏକ୍ସିଆ ଘର୍ ବେଲେ ସେଠାନେ ଆମକୁ ଦେଖି ପାଇଲା, ମୋର୍ ମା'କେ ଦେଖ୍ଲା, ମୋର୍ ବଡ଼୍ ଦିଦିକେ ଦେଖ୍ଲା ବେଲେ ଚିହ୍ନଲା ଆଉ କଥାବାର୍ତ୍ତା ହେଲା। ଆଉ କିନି ଚାଲ ବୁଲି ଯିମା ବେଲା ଏଟା ଖାଇ ସାରିଲୁ କି ତାକର୍ ଘରକେ ଏଇଟା ଆଇଥିଲୁ ବୁଲି। ଆଉ ଠାକୁରପାଲି କିନି ଆମେ ଯେବେ ଆସିଲେ କିନି ହେତ୍କି ଦୂର ଏକା ପଲେଇ ଯାଉଥିଲୁ ନ। ବାକି ବହୁତ ବଡ଼ଟେ ଗାଁ ଏ। ହିଆଡ଼େ ଗଲୁ ବୁଲି ବେଲେ ଦେଖ୍ଲୁ ଆଉ ସେନୁ ବୁଲିକରି ପଲେଇ ଆସ୍ଲୁ ନ। ଆଉ ଗନ୍ତିଆ ଚାଲ ବାହାର ବାହାର ବୋଲୁଥିଲି ନ। ଏଇଟା 4 ବଜେକା। ଆର୍ ଆମର୍ ନୁନୁ କିନି ଇନ ନାଚ୍ବାର୍ ଲାଗି ସେ ଆମର୍ ସାଙ୍ଗେ ବୁଲି ନି ଯାଇକି ମତେ ନି ବି ନୁରୁଥାଇ କେହିଁ ଗଲେ ବୋଲିକରି। ଆଉ ସେ ପାରାୟଣ ବି ହେବାର୍ ଅଛି। ସେମାନଙ୍କୁ ପୁରା 3 ବଜେନୁ ଡାକବାର୍ ଲାଗି କହି ଇଟା ଆସ୍ବାର୍ ଲାଗି କହିଥିଲେ, ବାକି ସେମାନେ ଲେଟ୍ରେ ପହଞ୍ଚିଲେ। କାଁ ହେଲେ କି ଆଜିକା ତ ଆମର୍ ହିନ୍ଦୁ ନବବର୍ଷ ରାମନବମୀ ଏ। ଆଉ ମୁଇଁ ଭୁଲି ଯାଇଥିଲି। ଆପଣମାନଙ୍କୁ ସମସ୍ତଙ୍କୁ ହିନ୍ଦୁ ନବବର୍ଷ ରାମନବମୀର ଶୁଭେଚ୍ଛା ଆଉ ଶୁଭକାମନା। ବେଲେ ଇଟା ହେଦିନର୍ ଭିଡ଼ିଓ ମାନେ ସବୁ ରାମନବମୀ ଦିନର୍ କିନି। ବେଲେ ଏମାନେ କିନି ଅଲଗା ପ୍ରୋଗ୍ରାମ୍ ମାନେ ଛିନିଥିଲେ, ସେନ୍କେ ଯାଇଥିଲେ, ନି ଆଇଥାଇ। ଇହାଚିନି ଆସିଲେ ନ, ଟିଫିନ୍ ପତର୍ କରୁଛନ୍। ତାପରେ ଇଟା ଷ୍ଟେଜ୍ ବନା ହେଇଛେ, ଇଠାନେ ତାଙ୍କର୍ ପାରାୟଣ ଆରମ୍ଭ କରବେ। ବେଲେ କିନି ଆମକୁ ରହ ଦେଖବ ବୋଲିକିରି କହୁଥିଲେ, ବାକି ଲେଟ୍ ହେଇଯାଉଥିଲା। ଆପଣମାନେ ତ ମୁଇଁ ବତେଇ ସାରିଲିନ ଭିଡ଼ିଓରେ, ଇଞ୍ଜିନ୍ ଗରମ ହେଇଯାଉଥିଲା ବେଲେ ଆମେ ପାଏନ୍ ଭରି ଭରି କରି ହେଇଛୁଁ ଆଇଲା ବେଲେ। ଗଲା ବେଲ୍କେ ଯଦି ଲେଟ୍ ହେଇଯିବା ବେଲେ ଅସୁବିଧା ହେବା ବୋଇଲୁ। ଆମେ 4 ବାଜଲା କି 4, 4:30 ବାଜଲା ଯେନ୍ତାକି ବାହାରି କରି ପଲେଇ ଯାଇଥିଲୁ। ଆର୍ ଆମର୍ ନୁନୁ କିନି ଏଠାନେ ଦେଖୁନ୍ କେନ୍ତା ନାଚୁଥିଲା ଯେ। ଆଗରୁ କିନି ହେ ଛୁଆ ସାଙ୍ଗେ ହେଟା କୁଣା ଖେଳ ଛୁଆ ଡେଗି ଡେଗି କରି ନାଚୁଥିଲା। ସଙ୍ଗତ କା ଅସର ପରେ ସେ ଛୁଆ ଯେନ୍ତା ନାଚୁଥିଲା, ତାପରେ ବି ହେନ୍ତା ନାଚୁଥିଲା। ନହେଲେ ତ ଆପଣମାନେ ଜାଣିଛନ୍ ଆମର୍ ନୁନୁ କେନ୍ତା ବଢ଼ିଆ ଡ୍ୟାନ୍ସ କରସି ଯେ। ତାପରେ ମୁଇଁ କହିଲି, ଭଲ୍ କରି ନାଚଲେ ନି ହୁଏ ଗୋ, ତମେ ଛୁଆମାନଙ୍କର୍ ସାଙ୍ଗେ ଛୁଆ ନାଚି ନାଚୁଛ ବୋଲି। ବେଲେ କିନି ଭଲ୍ କରି ନାଚିଥିଲା, ନାଚୁଥିଲା ଗୀତର ସୁରେ ସୁରେ, ବାକି କପିରାଇଟ୍ ପଡ଼ିଯିବା, ହେଥିର୍ଲାଗି ମୁଇଁ ଏଠାନେ ଭଏସ୍ ଦେଇ ଦଉଛେଁ। ଆଉ ଏଇଟା ନୁରା ଖୁଜା ଆମର୍ ଚାଲିଛେ, କିଏ କେନ୍ଠାନେ ଅଛନ୍ ବୋଲିକରି। ତାପରେ ସେନୁ ମୁଇଁ ଷ୍ଟେଜ୍ନୁ ପଲେଇ ଆସ୍ଲି ଇନ୍କେ ଘର୍କେ ଆମେ ଯିବାର୍ ଲାଗି କହେବାର୍ ଲାଗି, ଚାଲ ଯିମା, ଆମେ ଯାଉଛୁନ ବୋଲି କହି ଆସ୍ଲି ବେଲେ ଦେଖୁନ୍ ଏଠାନେ ଏଇଟା ଚାଲିଛି ଆମର୍ ଟିକେ ଦୁଃଖ ସୁଖ ମଜା ମସ୍ତି ଟିକେ।
କାଣା ଗୋ? କେନ୍ କେ? ରେଙ୍ଗାଲି ବିହାଘର ଯିମୁ। ହଁ, ଯିମୁ ଯେ। ନାଇଁ ଗଲେ ଯିମୁ। ଆମର ଘରକେ ଘସେ ନେଇ ଯିବ ବେଲେ ଯିମୁ।
ବ୍ଲଗ ବନାବେ, ବ୍ଲଗ।
ହଁ, ବ୍ଲଗ ବନଉଛେ ଗୋ, ବ୍ଲଗ ବନଉଛେ। ଆଁ? ହେନ୍ତା କେ? ବନେଇଥାଉଁ ପାର୍ସଲ ଯେନ୍ ଯେନ୍ଟା ଯାଉଛି ଗୋ। ଉଠା ତ ରିଙ୍କୁର ମା। ପାର୍ସଲ କାଣା କାଣା ଯାଉଛି ଯେ ଦେଖ।
ଆଉ ଆଇଟମ୍ କିନି ବହୁତଟେ ବନା ହେଇଥିଲା, ବହୁତ ସାରା ପୁରା, ଆର୍ ବହୁତ ଲୋକ ଲାଗି ବନା ହେଇଥିଲା। ବେଲେ କିନି ବହୁତ ଖାନା ବଞ୍ଚି ଯାଇଥିଲା। ସନ୍ଧ୍ୟାକେ ଆସ୍ବେ ଲୋକ୍, ବାକି କିନି ସନ୍ଧ୍ୟାକେ ଖାଇଲେ ବି ନାଇଁ ସରିନ ଯେତ୍କି ବନେଇଥିଲି ଯେ। ହେଥିର୍ଲାଗି କିନି ଯିଏ ଯିଏ ଯାଉଥିଲେ, ଯେନ୍ଟା ଯିଏ ଜାଣା ନେଇକରି ଯିବ ନିଅ ବୋଲିକରି କହୁଥିଲେ। ଏଟା ମୋର୍ ଭାଞ୍ଜି ମାନେ ପ୍ୟାକ୍ କରିଦଉଥିଲେ। ବେଲେ କ୍ଷୀରି ଦେଇଥିଲେ ନ, ମୁଇଁ କହିଲି ଆଉ ନି ଦେନ ଗୋ, ଦେଲେ ନ ବୋଲିକରି କହିଲି। ଆଉ ସେ ସତ୍ୟନାରାୟଣ ପୂଜାର ବି ପ୍ରସାଦ, ତାପରେ ଚିପ୍ସ ଯାଣା ଯାଣା ଅଗଲିଥିଲା କିନି ସବୁ ଟିକେ ଟିକେ ମୋର୍ ଭାଞ୍ଜି ମାନେ ନିଅ ଗୋ ନାନା ବୋଇଲେ ଆଉ ହେଟା ଦେଇଥିଲେ। ତାପରେ ଆସ୍ଲୁ ବେଲେ ଦେଖ୍ଲୁ, ଏଟା ବାହାରିକରି ପଲେଇ ଆସ୍ଲୁ ଆମେ। ସେ ପାରାୟଣ କରବାର୍ ଲାଗି ପହଞ୍ଚି ଯାଇଥିଲେ ନ। ଆମକୁ ଏଇଟା ଦେଖବାର୍ ଲାଗି ରହ ବୋଲୁଥିଲେ, ବାକି ଆମେ ଆଉ ନେଇ ରହିନ, ପଲେଇ ଆସ୍ଲୁ। ଆଉ ଏଇଟା ଷ୍ଟାର୍ଟ କରବି ଇହାଚିନି, ସବୁ ସେଟିଂ ସାଟିଂ କରୁଛନ୍। ଠିକ୍ ଅଛି, ଆଜିର ଭିଡ଼ିଓ ଏଠାନେ ଏଣ୍ଡ କର୍ମା। ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ବତାବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ।